ଯାଜପୁରରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ତିନି ଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍। ଡାକ୍ତର ମହେଶ ୱାଘମାରେଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ କରୋନା ସ୍ଥିତି, କରୋନା ଆକ୍ରାନ୍ତଙ୍କୁ ମିଳୁଥିବା ସୁବିଧା ସୁଯୋଗ, ଚିକିତ୍ସା ବ୍ୟବସ୍ଥା ଏବଂ କଣ୍ଟେନମେଣ୍ଟ ଜୋନ୍ରେ ସ୍ୱାବ୍ ନମୁନା ସଂଗ୍ରହ ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଖୋଲାଯାଇଥିବା ଅସ୍ଥାୟୀ ମେଡିକାଲ କେନ୍ଦ୍ର ସମ୍ପର୍କରେ ମଧ୍ୟ କେନ୍ଦ୍ରୀୟ ଟିମ୍ ପଚାରି ବୁଝିଥିଲେ। ଏହି ଟିମ୍ କିଛିଦିନ ଜିଲ୍ଲାରେ ରହି ବିଭିନ୍ନ କୋଭିଡ ହସ୍ପିଟାଲ ଏବଂ କଣ୍ଟେନମେଣ୍ଟ ଜୋନ୍ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର କରୋନା ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ଗୁଲାମ ଗୌସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଗୁଲାମ, ତିନି ଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଯାଜପୁରରେ ଖାସ କରି କରୋନାର ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ତା ସହିତ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। କ'ଣ ସବୁ ଆଲୋଚନା ହୋଇଛି, ସ୍ଥିତି କିଭଳି ଭାବରେ ସମୀକ୍ଷା କରାଯାଉଛି କେନ୍ଦ୍ରୀୟ ଟିମ୍ ତରଫରୁ, ଗୁଲାମ?
ଦେଖନ୍ତୁ ରଶ୍ମି, ଯେଉଁଭଳି ଭାବେ ଯାଜପୁର ଜିଲ୍ଲାରେ ଏଇ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ଦେଖି ଗତକାଲି ସନ୍ଧ୍ୟା ସମୟରେ ଏକ ତିନି ଜଣିଆ ଡାକ୍ତର ସୁରେଶ ୱାଘମୋରେଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍, ଡାକ୍ତର ଟିମ୍ ଆସି ପହଞ୍ଚି ଯାଜପୁର ଜିଲ୍ଲାରେ ଏବଂ ଗତକାଲି ସନ୍ଧ୍ୟାରେ ସେମାନେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସହିତ ଆଲୋଚନା ଭେଟ କରି ଆଲୋଚନା ବି କରିଛନ୍ତି ଏବଂ ଏଥିରେ ସିଡିଏମଓ, ଯାଜପୁର ସିଡିଏମଓ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେ ବିଶେଷ କରି ଯୋଉ ଏରିଆ କଣ୍ଟେନମେଣ୍ଟ ଏରିଆ ସେମାନେ ବୁଲିବେ ଏବଂ ଯୋଉଠି ରହିଛି କ୍ୱାରେଣ୍ଟାଇନ ହୋମ ଗୁଡା ରହିଛି ସେଗୁଡା ସେମାନେ ବୁଲିକି ଦେଖିବେ ଏବଂ ବିଶେଷ କରି ଯୋଉ କୋଭିଡ ହସ୍ପିଟାଲ ଅଛି କଳିଙ୍ଗ ନଗରରେ ସେଠିକି ମଧ୍ୟ ସେମାନେ ଯିବେ ଏବଂ ବିଭିନ୍ନ ଲୋକଙ୍କ ସାଙ୍ଗରେ ପରାମର୍ଶ କରିବେ ଏବଂ ସ୍ଥିତି ପରଖିବେ ଏବଂ ସ୍ଥିତି ପରଖିବା ପରେ ମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଉଭୟଙ୍କୁ ଏହି ରିପୋର୍ଟ ଦେବେ। ରଶ୍ମି।
ତ ଗୁଲାମ, ପାଖାପାଖି କେତେ ଦିନ ରହିବେ ଏଇ ତିନି ଜଣିଆ ଟିମ୍, ତା ସହିତ ଆଉ କ'ଣ କ'ଣ ସବୁ ସମୀକ୍ଷା କରିବେ, ଏନେଇ କ'ଣ ସୂଚନା?
ଦେଖନ୍ତୁ, ସେଭଳିଆ ନା ସେ ତ ଯାହା ଆମ ପାଖରେ ସୂଚନା ରହିଛି ସେ କିଛି ଦିନ ରହିପାରନ୍ତି, ଆଜି କିମ୍ବା କାଲି 2 ଦିନ ବି ରହିପାରନ୍ତି। ବିଭିନ୍ନ ଜାଗାକୁ ଯାଇକି ସ୍ଥିତି ପରୀକ୍ଷା ପାଇଁ 2 ଦିନ କାଳ ରହିପାରନ୍ତି। କାରଣ ଆମେ ଯୋଉ ଦେଖିବା ଯାଜପୁର ଜିଲ୍ଲାରେ ଯୋଉଭଳି ଭାବେ କରୋନା ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, କିନ୍ତୁ ୟା ଭିତରେ ଗୋଟେ ଖୁସି ଖବର ଅଛି ଯେ ଯୋଉ 2 ଦିନ ତଳେ 31 ଜଣ ବି ଭଲ ବି ହେଇଛନ୍ତି। ଯାଜପୁର ଜିଲ୍ଲାରେ ଯୋଉଭଳିଆ ବୃଦ୍ଧି ପାଉଥିଲା ସେଇ ହିସାବରେ ବି ଭଲ ହେଇଛନ୍ତି, ସୁସ୍ଥ ହେଇକି ସେମାନେ ଘରକୁ ଫେରିଛନ୍ତି। ଏଭଳିଆ ଯୋଉ ମୋଟାମୋଟି ଯୋଉ ଭଳିଆ ଭାବରେ ସ୍ଥିତି ରହିଛି ସେ ସ୍ଥିତିକୁ ପରଖିବେ ଏବଂ ବିଭିନ୍ନ ଜାଗାକୁ ଯାଇକି ଲୋକମାନଙ୍କୁ ପଚାରିବେ, କ୍ୱାରେଣ୍ଟାଇନ ସେଣ୍ଟର ହଉ କିମ୍ବା କଣ୍ଟେନମେଣ୍ଟ ଜୋନ୍ ହଉ ସବୁ।
ଓକେ ଗୁଲାମ, ଏ ତିନି ଜଣିଆ ଟିମ୍ ବର୍ତ୍ତମାନ କଣ୍ଟେନମେଣ୍ଟ ସେଣ୍ଟର କଥା ଯଦି କହିବା, କଣ୍ଟେନମେଣ୍ଟ ସେଣ୍ଟରକୁ ମଧ୍ୟ ଏମାନେ ଯିବା, କଣ୍ଟେନମେଣ୍ଟ ଅଞ୍ଚଳକୁ ଏମାନେ ଯିବେ ଏବଂ ସେଠାରେ ମଧ୍ୟ ସ୍ଥିତି ସମୀକ୍ଷା କରିବେ। ଜାଣିବାକୁ ଚାହିଁବି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ର ସିଚୁଏସନ୍ ବର୍ତ୍ତମାନ କ'ଣ ରହିଛି, କେତେ ମାତ୍ରାରେ ବର୍ତ୍ତମାନ ସ୍ୱାବ୍ ସଂଗ୍ରହ କରାଯାଉଛି, ପରୀକ୍ଷା କରାଯାଉଛି ଯାଜପୁରରେ?
ଦେଖନ୍ତୁ ରଶ୍ମି, ଆମେ ଯଦି ଦେଖିବା ଆମ ଯାଜପୁର ଜିଲ୍ଲାର 19 ଗୋଟି କଣ୍ଟେନମେଣ୍ଟ ଜୋନ୍ ଥିଲା। ସେ ପ୍ରଥମ ରୋଗୀ ଏବଂ ଦ୍ୱିତୀୟ ଆକ୍ରାନ୍ତ ଏ ଦୁଇ ଜଣ ସୁସ୍ଥ ହେଲା ପରେ ସେ ଦୁଇଟି ଜାଗା ଉଠେଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 17ଟି ଥିଲା, କିନ୍ତୁ ମ୍ୟୁନିସିପାଲିଟିରେ ଆଉ ଜଣେ ଚିହ୍ନଟ ହେବା ପରେ ୟାକୁ 18କୁ ବୃଦ୍ଧି ପାଇଛି, କଣ୍ଟେନମେଣ୍ଟ ଜୋନ୍ 18କୁ ବୃଦ୍ଧି ପାଇଛି ଏବଂ ୟା ଆସନ୍ତା ବିଭିନ୍ନ ଜାଗାରେ ରହିଛି, କୋଉଦିନ କୋଉଟା 6 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ରହିଛି, ଜୁନ 9 ତାରିଖ ପର୍ଯ୍ୟନ୍ତ, ଏବଂ ଅନେକ ଜାଗାରେ ରହିଛି ମେ 19 ତାରିଖ ପର୍ଯ୍ୟନ୍ତ ଏଇ କଣ୍ଟେନମେଣ୍ଟ ଜୋନ୍ ଅବଧିକୁ ବୃଦ୍ଧି କରାଯାଇଛି। ଏବଂ ବିଶେଷତଃ କାରଣ କଣ ହେଲା, ଏଇ ସମୟରେ ବିଭିନ୍ନ ଜାଗାରୁ ସ୍ୱାବ କଲେକ୍ସନ କରାଯାଇ ପାରିବ, ଯେତେ ଅଧିକା ମାତ୍ରାରେ ସ୍ୱାବ କଲେକ୍ସନ ହେଇପାରିବ ସ୍ୱାବ ବି କଲେକ୍ସନ କରାଯିବ। ଏବଂ ତାକୁ ଗୋଟେ ଯାହା ଆମ ପାଖରେ ଖବର ହେଇଛି ପାଖାପାଖି 7000 ଉର୍ଦ୍ଧ୍ୱ ସ୍ୱାବ କଲେକ୍ସନ ସରିଛି ଏବଂ ପରୀକ୍ଷା ମଧ୍ୟ ପାଖାପାଖି 6000 ଉର୍ଦ୍ଧ୍ୱ ସ୍ୱାବର କଲେକ୍ସନ ପରୀକ୍ଷା ବି ସରିଛି ଏବଂ ରିପୋର୍ଟ ମଧ୍ୟ ଆସିଯାଇଛି।
ଓକେ, ଡାକ୍ତର ମହେଶ ୱାଘମାରେଙ୍କ ନେତୃତ୍ୱରେ ଆସିଥିବା ତିନି ଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଯାଜପୁରରେ ଅଛନ୍ତି ଏବଂ ସେ କରୋନା ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଯାହା ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।